ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଆଜିକାଲି ନୂଆ ବ୍ଲଗ୍କୁ ସ୍ୱାଗତ। ତ ବର୍ତ୍ତମାନ ଛାତକୁ ପଳେଇ ଆସିଛି ଆଉ ଟିକେ ଖରା ପାଇବା ପାଇଁ, କିନ୍ତୁ ଖରା ବାହାରିଛି, କିନ୍ତୁ ଗଛ ଦୋଷରୁ ଖରା ଅଛି, ଛାତ ଉପରକୁ ଏତେ ପଡ଼ିନାହିଁ, ଆଉ ଟିକେ ସେଇପଟରେ ପଡ଼ିଛି। ଆଉ ଟିକେ ଖରା ପାଇକି ବର୍ତ୍ତମାନ ବ୍ରସ୍ କରି ଖାଇକି ଦୋକାନ ଯିବି। ଦୋକାନ ଆସି ପୁଣି ତଳା ଦେଖିବା ପାଇଁ ଯିବି। ଆଉ ଚାଲ ଟିକେ ଖରା ପାଇବା, ଆଉ ତାପରେ ଆପଣ ଦୋକାନ ପାଖକୁ ନେଇ ଚାଲିଛି। ତ ଚାଲ, ତ ବର୍ତ୍ତମାନ ଖରା ପାଇକି ବର୍ତ୍ତମାନ ଦୋକାନକୁ ପଳେଇଲି ଆଉ ଖାଇ ବି ସାରିଲିଣି। ଚାଲ ଦୋକାନ ପାଖକୁ ଟିକେ ଯିବା ଆଉ ବିଲକୁ ତ ଯିବା ଆପଣମାନଙ୍କୁ କହିଲି। ତ ଚାଲ, ବର୍ତ୍ତମାନ ଦୋକାନ ପାଖରେ ଆସି ପହଞ୍ଚିଯାଇଛି। ଆଉ ମା ତାର ଅଛି ସେଠି ଖରାରେ ବସିଥିଲା, ଆଉ ବର୍ତ୍ତମାନ ଆସିଛି। ଆଉ ଦୋକାନରେ ଜିନିଷ କିଛି ଆସିବ, ଯାଇକି ଜିନିଷ ଆଣିବା ପାଇଁ ପଡ଼ିବ। ଚପଲ ତ ସରିଯାଇଛି, ଆଉ କ'ଣ କ'ଣ ଆସିବ ମାଆକୁ ପଚାରିକି ଯିବା।
କି ମାଛ ଆଣିଛି ମୁଁ ତ ଦେଖିନାହିଁ। ସେ ତାର ଏଇ ମୋହନ ଘର ଦୁଆରେ ଅଛି ନା କିସ କି କେଇଠିକି ମତେ ତ ମାଛ ଦେଇକି ପଳେଇଲା। ମୁଁ ଯାଏ ଦେଖେ।
ମା ବର୍ତ୍ତମାନ ଘରକୁ ପଳେଇଲାଣି, ମୁଁ ଆଉ ବସିଛି ଦୋକାନ ପାଖରେ। ଆଉ ଥଣ୍ଡା ଲାଗୁଛି ଦୋକାନ ପାଖରେ, ଯାଇ ମନ୍ଦିର ପାଖରେ ଟିକେ ବସି, ଖରା ପଡ଼ୁଛି ସେଠି, ଯାଇ ମନ୍ଦିର ପାଖରେ ବସିବି। ତ ଚାଲ, ତ ବର୍ତ୍ତମାନ ଆସିକି ମନ୍ଦିର ପାଖରେ ଟିକେ ବସି ପଡ଼ୁଛି। ଆଉ ମନ୍ଦିର ବି ଖୋଲା ହେଇଗଲାଣି, ଆଉ ଟିକେ ଖରା ପଡ଼ିଛି, ସେଥିପାଇଁ ଆସିକି ବସିଛି ମନ୍ଦିର ପାଖରେ। ଚାଲ, ବର୍ତ୍ତମାନ 11:30 ହେଲାଣି, ଆଉ ବର୍ତ୍ତମାନ ଦୋକାନ ବନ୍ଦ କରିବି। ଆଉ ଚାଲ ଦୋକାନ ବନ୍ଦ କରିକି ଟିକେ ବିଲ ପାଖକୁ ଯିବା, ବିଲ ଦେଖି ଆସି ଗାଧେଇକି ପୁଣି ଖାଇକି ଉପରକୁ ଯିବାର ଅଛି ଜିମ୍। ତ ଚାଲ ଦୋକାନ ବନ୍ଦ କରୁଛି। ବର୍ତ୍ତମାନ ଦୋକାନ ବନ୍ଦ କରିକି ଘରକୁ ଚାଲିଲି, ଆଉ ଦୋକାନ ଚାବି ରଖିକି ଘରେ ବର୍ତ୍ତମାନ ବିଲକୁ ଯିବା ଆଉ ଦେଖିବା ତଳା କେତେ କେତେ ବଡ଼ ହେଲାଣି। ତ ଚାଲ, ବର୍ତ୍ତମାନ ଘର ପାଖରେ ଆସିକି ପହଞ୍ଚିଲାଣି। ଆଉ ଏପଟରେ ରୋଷେଇ ଚାଲିଛି, ଏପଟେ ମାଛ ନେଇ ଚଙ୍କି ପଡ଼ିଲାଣି, ଆଉ ଏଠି ରୋଷେଇ ଚାଲିଛି ଆମର। ବିଲରେ ଆସିକି ପହଞ୍ଚିଲାଣି, ଆଉ ଯିବା ତଳା କିଆରି ପାଖକୁ। ତ ଚାଲ, ତଳା କିଆରି ବର୍ତ୍ତମାନ ଆସିଯାଇଛି, ଆଉ ହାଲକା ହାଲକା ବର୍ତ୍ତମାନ ଗଛ ଉଠିଛି ଦେଖନ୍ତୁ, ପାଣି କିନ୍ତୁ ନାହିଁ। ଆଉ ବାପାଙ୍କୁ ଏଇ ପାଣି ବି ଭର୍ତ୍ତି କରିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ ପୁରା ଛୋଟ ଛୋଟ ଉଠିଛି। ତାଙ୍କର ପୁରା ଫୁଲ ବଡ଼ ବଡ଼ ହେଇଗଲାଣି, କାରଣ ଆମ ଆଗରୁ ସେ ପକେଇଥିଲେ, ଆଉ ତାଙ୍କର ବି ବଡ଼ ବଡ଼ ହେଇଗଲାଣି। ବିଲରୁ ଆସିକି ବର୍ତ୍ତମାନ ଖାଇସାରିଲିଣି ଗାଧେଇକି, ଆଉ ବର୍ତ୍ତମାନ ଉପରଓଳି ହେଇଗଲାଣି, ଆଉ ଯିବା ଟିକେ ପଦାକୁ ଆଡ଼କୁ ବୁଲିବା ପାଇଁ। ତ ଚାଲ, ବହୁତ ଦିନ ହେଲା ପଦାକୁ ବୁଲିତେ ଯାଇନି, ତ ଚାଲ ମୋ ସହିତ ଟିକେ ପଦାରେ ଯଦି ପିଲାମାନେ ଖେଳୁଥିବେ ତ ତାଙ୍କ ସହିତ ଯାଇକି ଟିକେ ଖେଳା ଖେଳି କରିବା ଆଉ ପଳେଇ ଆସିବା। ଚାଲ, ଆଜି କେହି ପଦାକୁ ଆସିନାହାନ୍ତି, ଆଉ ଦେଖିବା କିଛି ସମୟ ବସିବା ଏଠି, ଆଉ ଯିବା ଦୋକାନକୁ ପୁଣି। ଆଉ ଏପଟର ବିଲ ଚାଷ ପାଇଁ ଏଠି ନିଆଁ ସବୁ ଲଗା ହେଇକି ପୋଡ଼ା ହେଇଗଲାଣି। ପଦାରେ କେହି ନଥିଲେ ମୁଁ ପଳେଇ ଆସିଲି, ଆଉ ଦୋକାନ ପାଖକୁ ଯିବା। ତ ଚାଲ, ଯଦି ହେଲା ଯଦି ରସାଳପୁର ମୁନି ପଡ଼ିଛି ଦେଖିବା ପାଇଁ ଯିବା। ପଦାରେ ଯାଇ ବର୍ତ୍ତମାନ ଦୋକାନ ପାଖକୁ ଆସିଲାଣି, ଆଉ ସନ୍ଧ୍ୟା ବି ହେଇ ଆସିଲାଣି। ଆଉ ବର୍ତ୍ତମାନ ଦୋକାନ ପାଖରେ ବସିଛି, ମା ଘରକୁ ପଳେଇଲାଣି। ଆଉ ଅଖିଲ ମୋର ପ୍ଲାନ୍ ହେଇଛି ମୁନି ଦେଖିବା ପାଇଁ ଯିବା ପାଇଁ। ଆଉ ଚାଲ ଟିକେ ରାତି ହେଇଯାଉ, ଆଉ ଆପଣଙ୍କ ସହିତ ସେୟାର କରିବି କେମିତି ମୁନି ପଡ଼ିଛି ଆଉ କ'ଣ କ'ଣ ଅଛି ସେଠି। ତ ଚାଲ ଦେଖିବା ମୁନି ମେଳା। ବର୍ତ୍ତମାନ ଆସି ପହଞ୍ଚିଯାଇଛି ମୁନି ମହୋତ୍ସବରେ, ଆଉ ଚାଲ ଭିତରକୁ ଯିବା ଆଉ ଦେଖିବା। ଏଠି ରହିଲା ମୁନିଙ୍କର ମୂର୍ତ୍ତି, ଆଉ ଏଠି ପୂଜା ହେଇଛି, ଆଉ ଏପଟେ ପ୍ରୋଗ୍ରାମ ଚାଲିଛି, ଦେଖନ୍ତୁ ପ୍ରୋଗ୍ରାମ ଚାଲିଛି।
ମୁନିଙ୍କୁ ଆସିକି ଦେଖିଲା ପରେ ଏପଟେ ଦେଖିଲି ତ ଯଜ୍ଞ ପାଇଁ ଆୟୋଜନ ଚାଲିଥିଲା, ଆଉ 10 ଟଙ୍କିଆ ହୋରେକ୍ ମାଲ ପାଖରେ ବର୍ତ୍ତମାନ ବହୁତ ଭିଡ଼ ଥିଲା। ତ ସେଠୁ ଦେଖି ଆସିକି ଟିକେ ଭିତର ଆଡ଼କୁ ଆସିଲି ତ ପ୍ରତ୍ୟେକ ଦୋକାନ ଭିଡ଼ ଥିଲା, କାରଣ ଏଠି ଦିଆହେଉଥିଲା 5, 10 ଆଉ 15 ଲେଖା, ଆଉ ବହୁତ ସାରା ବି ଦୋକାନ ଥିଲା, ବହୁତ ଭିଡ଼ ବି ଥିଲା। ତ ଏପଟେ 10 ଟଙ୍କା ପାଖରୁ 20 ଟଙ୍କା ପାଖରୁ 25 ଟଙ୍କା ପର୍ଯ୍ୟନ୍ତ ସହ କଲିକତାର ମାଲ ଥିଲା। ତ ଏପଟେ 150 ଆଉ 200 ଟଙ୍କାର ଚପଲ ଆଉ ଭ୍ୟାନିଟି ମିଳିଯାଉଥିଲା, ଆଉ ସେଠି ବି ବହୁତ ଲୋକ ଥିଲେ। ତ ଏପଟରେ ବି ବହୁତ ସାରା ଲୋକ ରହିଛନ୍ତି, ଆଉ ଏପଟରେ ରହିଲା ଆମର ବେଲ୍ଟ ଆଉ ଚଷମା ପାଇଁ। ତ ଏପଟରେ 10 ଟଙ୍କାରେ ଲେଖାରେ ସବୁ ଯାହା ନେଇପାରିବେ। ତ ସେଠି ଘୁରିକି ଆସିଲା ପରେ ଆମେ ବର୍ତ୍ତମାନ ଆସିଲୁ ଶ୍ରୀକୃଷ୍ଣଙ୍କର କୁଞ୍ଜ ଦେଖିବା ପାଇଁ। ଆଉ ଏଠି କେତେଟା କୁଞ୍ଜ ରହିଛି ଆପଣମାନେ କମେଣ୍ଟ କରି କୁହନ୍ତୁ। ତ ମୁଁ ବର୍ତ୍ତମାନ ଏବେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇ ଦେଉଛି, ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସହ ଦେଖନ୍ତୁ।
ତ ଶ୍ରୀକୃଷ୍ଣଙ୍କର କୁଞ୍ଜ ଦେଖିକି ଆସିଲା ପରେ ଏପଟ ସାଇଡ଼୍କି ଆସିଲି ତ ଖାଇବା ଷ୍ଟଲ୍ ଏକା ଥିଲା, ବିଶେଷ କିଛି ଖାଇବା ଷ୍ଟଲ୍ ନଥିଲା। ତ ସେଥିପାଇଁ ଆମେ ଆଉ ଟିକେ ଆଗକୁ ଆସିକି ଦେଖିଲୁ ତ ବର୍ତ୍ତମାନ ଏଠି ଟାଟୁ ସପ୍ ଥିଲା। ଆଉ ସେଠୁ ଦେଖିକି ଏପଟୁ ସାଇଡ଼୍ ବୁଲିଲେ ତ ଏଠି ହୋରେକ୍ ମାଲ ତିନିଟାଙ୍କ ପାଖରେ ବହୁତ ଭିଡ଼ ଥିଲା। ତ ସେଠୁ ଦେଖିକି ବର୍ତ୍ତମାନ ଆମେ ପଳେଇ ଆସିଲୁ। ଆଉ କିଛି ସମୟ ଗଲା ପରେ ଆମେ ଆସିକି ଛିଡ଼ା ହେଲୁ ମକା ଷ୍ଟଲ୍ରେ। ଭାଇଙ୍କୁ ଦୁଇଟା ଅର୍ଡ଼ର ଦେଇଦେଲି, ଭାଇ ବର୍ତ୍ତମାନ ବନେଇବା ପାଇଁ ଲାଗିଲେ। ଆଉ ଆମେ ସେଠି କିଛି ସମୟ ଛିଡ଼ା ହେଲୁ। ତ ଛିଡ଼ା ହେଇସାରିଲା ପରେ ବର୍ତ୍ତମାନ ଆମର ମକା ଆସିକି ପହଞ୍ଚି ଯାଇଛି। ଆଉ ମୁଁ ଟେଷ୍ଟ କଲାରୁ ଟେଷ୍ଟ ଆମର ଭଲ ଥିଲା। ଆଉ ପ୍ଲେଟ୍ ଥିଲା ଆମର 20 ଟଙ୍କା।
ଆପଣମାନେ ତ ଦେଖିଲେ ମେଳା କେମିତି ବସିଥିଲା ଆଉ କେମିତି ପୂଜା ହେଉଥିଲା ଆଉ କେତେ ପ୍ରକାର ଶ୍ରୀକୃଷ୍ଣଙ୍କର କୁଞ୍ଜ ବସିଥିଲା ଆଉ ଦେଖିଲେ। ତ ଆପଣମାନେ ବି ନିହାତି ଆସନ୍ତୁ ରସାଳପୁରକୁ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ଆସିଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।